ଘରେ ଯେତେବେଳେ ଛୋଟ ପିଲାଟିଏ ଭାତ, ଡାଲି, ତରକାରୀ ଖାଇବାକୁ ଲାଗିଥାଏ ନା, ସେତେବେଳେ ସବୁ ବାପା ମାଆଙ୍କର ଇଚ୍ଛା ହୁଏ ପିଲାକୁ ଟିକେ କିଛି ଭଲ ମନ୍ଦ ଖାଇବାକୁ ଦେବେ, ବିଶେଷ କରି ମାଛ। ଛୋଟ ମାଛଠୁ ଖାଇବା ତ ବଡ଼ ମାନେ ଭାରି କଷ୍ଟ କାମ, ମାନେ ବହୁତ କଣ୍ଟା ଥାଏ, ସେମାନେ ଖାଇପାରିବେନି। ଆଉ ବଡ଼ ମାଛଟା ଖାଇବାକୁ ଦେଲେ ଜଲ୍ଦି ଖାଇ ହେଇଯିବ ବି, କିନ୍ତୁ ଛୋଟ ମାଛ ଖାଇବାକୁ ଦେଲେ ପିଲାମାନଙ୍କର ମାନେ କଣ୍ଟା, ଏଇଟା ମାଛଟି ବହୁତ ଛୋଟ ମାଛ ହେଲେ ମଧ୍ୟ କଣ୍ଟା ଗୋଟେ ଥାଏ, ବେଶୀ କଣ୍ଟା ନଥାଏ। ଆଉ ଏଇଟା ପିଲାମାନେ ଆରାମରେ ଖାଇପାରିବେ। ଆଉ ଏଠି ଏବେ ତ ବେଶୀ ଆଖି ପ୍ରୋବ୍ଲେମ୍ ପିଲାମାନଙ୍କର ବାହାରିଲାଣି ନା, ତେଣୁ ଆମେ ଟିକେ କଷ୍ଟ କରି ଯଦି ତାକୁ ବୁଝେଇ ସୁଝେଇ ପରିବା ହେଉ କି ଘର ଯେକୌଣସି ପ୍ରୋଟିନ୍ ଖାଦ୍ୟ ଦେଇଦେବା, ତାହେଲେ ଆମ ଏତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଡକ୍ଟର ପାଖକୁ ଯାଇ। ଆଉ ଯେଉଁଦିନ ନନଭେଜ୍ର ବାର ପଡ଼ିଥାଏ, ସେଦିନ ମୋ ଉପରେ ଗୋଟେ ଟାଇମିଂର ବାର ପଡ଼ିଯାଇଥାଏ, ଏତେ ଟାଇମ୍ ମାନେ ଚଡ଼କ ପଡ଼ିଯାଇଥାଏ ଟାଇମିଂର କି ମାଛ ସଫା କରିବା ତ ବହୁତ ବଡ଼ କାମ ଗୋଟେ ହେଇଥାଏ, ତା ପୁଣି ଛୋଟ ମାଛ। କିନ୍ତୁ ମୋ ଉପରେ ନୁହେଁ, ଘରେ ଥିବା ସବୁ ସ୍ତ୍ରୀ ଲୋକଙ୍କ ଉପରେ ଏମିତି କାମ ଚଡ଼କ ପଡ଼ିଯାଇଥାଏ। ଘରେ ଏକା ଥିଲା ମାନେ କେତେ କାମ ସମସ୍ତେ ଜାଣିଥିବେ। ଆଉ ସେମାନେ କୁହନ୍ତି ନା, ଘରେ ଏକା ଅଛି, କିଛି କାମ ନାହିଁ, ଅଳ୍ପ ଟିକେ କ'ଣ କାମ କରିଦେଉ ସରିଯାଇଥିବ। କିନ୍ତୁ ଯିଏ ଏକା ରହୁଥିବ ସେ ଜାଣିଥିବ ଘରେ କାମ କରିବା କେତେ କଷ୍ଟ। ତା ପୁଣି ଗୋଟେ ଛୋଟ ପିଲାଙ୍କୁ ଧରିକି ଘର କାମ, ତା ସହିତ ତାକୁ ଖାଇବାକୁ ଦେବା, ତାକୁ ରୋଷେଇ କରିବା, ତାପରେ ବାହାରେ କିଛି କାମ କରୁଥିଲେ, ଜବ୍ କରୁଥିଲେ, ସେମାନେ ଯେଉଁ କଷ୍ଟ, ତା ଘର ମ୍ୟାନେଜ୍ କରିବା କେତେ କଷ୍ଟ ଯେଉଁମାନେ ସେମାନେ ଜାଣିଥିବେ। ଆଉ ଯେଉଁମାନେ କମେଣ୍ଟରେ ଆସି କହୁଛନ୍ତି କିଛି କାମଧନ୍ଦା ନାହିଁ, ଖାଲି ଏମିତି ଭିଡ଼ିଓ କରିକି କିଛି ଛାଡ଼ୁଛନ୍ତି କି କିଛି କାମ କରୁନାହାନ୍ତି, ସେମିତି କିଛି ନାହିଁ। ଯେଉଁମାନେ କରୁଥିବେ ସେମାନେ ଜାଣିଥିବେ କେତେ କଷ୍ଟ। ଛାଡ଼ ଛାଡ଼, କହିଲେ ଆଉ କ'ଣ କରିବା? ଯେଉଁମାନଙ୍କର କହିବା କିଛି କାମ ନଥିବ, ସେମାନେ ଆସିକିରି ଲେଖୁଛନ୍ତି, ଏଇଭଳିଆ କମେଣ୍ଟ ଦେଉଛନ୍ତି କ'ଣ। ଆଉ ଏମିତି ମାଛ କିନ୍ତୁ ସଫା କରିବାରେ ଗଲେ ସବୁ କାମ ସାରି ଦେଇକି, ମୁଁ ଯେତେବେଳେ ମାଛ ସଫା କରିବାକୁ ଯାଏ, ସବୁ କାମ ସାରି ଦେଇଥାଏ। ତାପରେ ଗାଧେଇବା ପୂର୍ବରୁ ମାଛଟାକୁ ସଫା କରିଥାଏ। କିନ୍ତୁ ଆଜି ଦେଖିଲା ବେଳକୁ ତା ଅଂଶୁ ବାବାଟା ଗାଧୋଇ ସାରିଲା ପରେ ମାଛଟା ନେଇ ଆସିଥିଲେ। ଆଉ ଏତେ ଛୋଟ, ତା ପୁଣି ବଡ଼ ମାଛ ହେଇଥିଲେ ଗୋଟେ ଚଳିବ, ତା ପୁଣି ଛୋଟ ମାଛଟେ, ଆଉ କ'ଣ କରିବି ଏତେ ଛୋଟ ମାଛ? ସେମିତି କହିବାରେ ବହୁ ଗଛ ବାଛି ବୁଛି ଦେଇଥିଲି। ମାନେ ଗାଧୋଇ ସାରିଲା, ଫ୍ରେଶ୍ ହେଇସାରିଲା ପରେ ତାକୁ ମାଛ ବାଛିବାଟା ଭାରି କଷ୍ଟ, ମାନେ ଅସନା ଲାଗିଥାଏ ନିଜକୁ ଟିକେ। ତଥାପି ଆଣିଛନ୍ତି ଯେତେବେଳେ ପୁଅ ପାଇଁ ତ ଆଉ କେତେ ଟିକେ କଷ୍ଟ କରିଦେବା। ଆଉ ଏ ମାଛଟି ବହୁତ ଦିନ ପରେ ମାର୍କେଟ ମିଳିଲା, ସେଥିପାଇଁ ନେଇ ଆସିଲି। ଆଉ ଏଇ ମାଛକୁ ପ୍ରଥମେ ମାଛକୁ ବାଛି ଦେଇ ସାରିଲା, ମସଲା ଏମିତି ଅଦା, ପିଆଜ, ରସୁଣ ଦୁଇଟା ଏମିତି ଅଳ୍ପ ଟିକେ ମସଲା ୟୁଜ୍ କରିଥିଲି, ଛୋଟ ପିଲା ଖାଇବ ନା, ବେଶୀ ମସଲା ନାହିଁ। ରାଗ ବି ଏଥିରେ ୟୁଜ୍ ଏତେ କରେନି, ଅଳ୍ପ ଟିକେ ପକାଏ ସେମିତି, ଖାଲି ଯାହା ଟିକେ କଲର୍ ହେବା ଲାଗି। ଆଉ ଏ ମାଛଟିକୁ ତ ଆମ ଆଡ଼େ ଜଲା ମାଛ କୁହନ୍ତି, ଆପଣଙ୍କ ଆଡ଼େ ମାଛକୁ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମସଲାରେ ସବୁବେଳେ ଜିରା ଗୁଣ୍ଡ ହେଉ କି ଲଙ୍କା ଗୁଣ୍ଡ ହେଉ, ଧନିଆ ଗୁଣ୍ଡ ହେଉ, ଆଉ ଟିକେ ଚିକେନ୍ ମସଲା, ଏମିତି ସବୁ ପକାଇକିରି ମାଛ ତରକାରୀ ସେଇଠି ବଲେ। ଆଉ ମାଛ ତରକାରୀଟା କଷିଲା ବେଳେ ସ୍ଲୋ ଫ୍ଲେମ୍ରେ କରିଦେଇକିରି ମାଛଟା ମସଲାଟିକୁ କଷିବେ, କାରଣ ଯେହେତୁ ଛୋଟ ମାଛ ନା, ବେଶୀ ଫ୍ଲେମ୍ରେ କଷିଲା ବେଳେ ଦେଲା ବେଳକୁ ମାନେ ପିତା ଲାଗିବ କି କ'ଣ। କିନ୍ତୁ ଏଇଟା ପିତା ମାଛ ନୁହେଁ, ଯେହେତୁ ଏଇଟା ନଈ ମାଛଟି। ଆଉ ଜଲା ମାଛରେ ବହୁତ ଛୋଟ ମାଛ ହେଲାନି ପିତେ ତ ଥାଏ, କିନ୍ତୁ ତାକୁ ବାଛିଲା ବେଳେ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ପରିଶ୍ରମଟା ତ କେଉଁ କାମରେ ଆଜିକାଲି ଆଉ ପରିଶ୍ରମ, ବିନା ପରିଶ୍ରମରେ କେଉଁ କାମ ନାହିଁ। ଆଉ ସେଇଟା ସୋରିଷ ମସଲା ଦିଆ ହୁଏନି, କେବଳ ଅଦା, ପିଆଜ, ରସୁଣ, ଅଳ୍ପ ଟିକେ ମସଲା ଦେଇ ତାକୁ ଅଳ୍ପ ହାଲକା ଦେଇ କଷି ଦେଇକିରି, ଅଳ୍ପ ପାଣି ଦେଇକିରି ତାକୁ ଫୁଟଣା ଟିକେ ଫୁଟେଇ ଦେଲେ, ଧନିଆ ଗୁଣ୍ଡ ଟିକେ ହେଉ କି ଗରମ ମସଲା ଟିକେ ପକାଇଦେଲେ ଆମର ରେଡ଼ି ହେଇଯିବ ପୁରା ତରକାରୀଟି। ଏଇଭଳି ତରକାରୀଟି ଏଇଭଳି କରିଥିଲି। କିନ୍ତୁ ଆମେ ଆଜିକାଲି ଏତେ ପଇସା କାହିଁ ବାହାରେ ଖର୍ଚ୍ଚ କରିକିରି ପିଲାମାନଙ୍କୁ ଯେକୌଣସି ହଉ ଡକ୍ଟର ପାଖରେ ପୋଷିବା ଅପେକ୍ଷା ନିଜେ ଘରେ କିଛି ଖାଇବା ପରିବା ସିଝା, ସେମାନେ ତ ଖାଇବା ପାଇଁ ରାଜି ହେବେନି। କାରଣ ଆଜିକାଲି ପିଲାମାନେ ବାହାର ଜିନିଷ ସବୁ ଚାଉମିନ୍ ହଉ, ଫାଷ୍ଟଫୁଡ଼୍ ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟ। କିନ୍ତୁ ଘରେ ମାଛ ତରକାରୀ ଭଲ ଲାଗିବନି, କିନ୍ତୁ ଯେକୌଣସି ରେଷ୍ଟୁରାଣ୍ଟ ନେଇ ତାଙ୍କୁ ଖାଇବାକୁ ଦେଲେ ଟେଷ୍ଟ ଲାଗିବ। ରେଷ୍ଟୁରାଣ୍ଟ ଖାଇବାଟା ଆଉ ଘର ଖାଇବାଟା ବହୁତ ଛାଡ଼ୁଛି ନା। ତଥାପି ଆମେ ଚେଷ୍ଟା କରିବା କିଛି ଭଲ ସେମିତି କରିକି ଖାଇବାକୁ ଦେବା ଲାଗି। ମୋର ତ ଏଇଭଳିଆ ସବୁଦିନ ଏମିତି କାମ ଥାଏ, ତାପରେ ସ୍କୁଲ ଥାଏ, ତା ଭିତରେ ପୁଣି ଏମିତି ଘର କାମ କରେ, ଏମିତି ରୋଷେଇ କରେ, ଆଉ ସବୁ ଆଡ଼ଜଷ୍ଟ କରିକି ସେମିତି କରେ। ଆଉ କ'ଣ କରିବା, ଘରେ ଏକା ଥିଲା ମାନେ ସବୁବେଳେ ସେମିତି କରିବା। ଆଉ ଏମିତି ମସଲା ଟିକେ କଷିଲା ବେଳେ ସବୁବେଳେ ସେମିତି 2-3 ପାଖୁଡ଼ା ଖଣ୍ଡେ ରସୁଣ ଯେଉଁ କୋଲା ଥାଏ, ତାକୁ ଏମିତି ପକାଇ ଦେଇ ମସଲା ଟିକେ କଷିବେ। ଆଉ ମସଲାଟା କଷିଲା ପରେ ହାଲକା ଅଳ୍ପ ଟିକେ ପାଣି ଦେଇକିରି, ଛୋଟ ମାଛ ବେଶୀ ସମୟ ଫୁଟିବାକୁ ନେବନି, ଖାଲି ଏମିତି ହାଲକା ଭାବେ ପକାଇଦେବା। ସେ ଟିକେ ମାନେ ଫୁଟିଗଲା ପରେ ତାକୁ ହାଲକା ଓହ୍ଲେଇ ଦେଲେ, ଗରମ ମସଲା ଟିକେ, ଧନିଆ ପତ୍ର ପକାଇଦେଲେ ଆମର ରେଡ଼ି ହେଇଯିବ ତରକାରୀଟି। ଆଉ ତରକାରୀଟି ମୁଁ ତ ଖାଇଥିଲି, ଆଜି ଖାଇବା ପାଇଁ ମୋ ପୁଅ ମୋ ସାଥିରେ ନଥିଲା, କାରଣ ସ୍କୁଲ ଯାଇଥିଲା ସେ, ମୁଁ ଏକା ଏକା ଖାଇଥିଲି। ଆଉ ଖାଇଲା ବେଳେ ତରକାରୀଟି ବହୁତ ଟେଷ୍ଟ ଲାଗିଥିଲା ବି। ଏମିତି ସବୁଦିନ କାମ କରେ। ଆଉ ଏକୁଟିଆ ଯେହେତୁ ରହୁଛି ଘରେ, ସାଥିରେ କେହି ନାହାନ୍ତି ରହିକି କାମ କରିଦେବା ଲାଗି, କି ଏଠି ଭାତ ଟିକେ ବସେଇଦେଲି କି ଦେଖିଲି, ମୁଁ ଆଡ଼େ ଏପଟେ କ'ଣ କାମ କଲି, ସେମିତି ନାହିଁ। ନିଜେ କାମ କରିକି ସବୁ କାମ ହ୍ୟାଣ୍ଡେଲ୍ କରିକି ତାପରେ ୟୁଟ୍ୟୁବ୍ କାମ କରିବା ଭାରି କଷ୍ଟ। ଯେଉଁ ଦିଦିମାନେ ବି କରୁଛନ୍ତି ସବୁଦିନ, ଯେଉଁ ଡେଲି ବ୍ଲଗ୍ ପକାଉଛନ୍ତି କି କ'ଣ, ସେମାନଙ୍କର କିଛି ସପୋର୍ଟର ଘରେ କିଛି କିଏ ଭିଡ଼ିଓ ସୁଟ୍ କରିଦେଲା କି କ'ଣ କରିଦେଲା, ସେମିତି କରିକି କରୁଛନ୍ତି। ତଥାପି ମାନେ ଭିଡ଼ିଓ ସୁଟ୍ କରିକି ବନେଇବା, ବ୍ଲଗ୍ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, ସେ ଭାରି କଷ୍ଟ। କିନ୍ତୁ ତଥାପି କଷ୍ଟ ସେମାନେ କରୁଛନ୍ତି, ତା'ର ଫଳ ରେଜଲ୍ଟ ବି ପାଉଛନ୍ତି।
କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କିନ୍ତୁ ଏହି ମାଛ ଛୋଟ ବଡ଼ ମାଛ ହଉ, ଛୋଟ ମାଛ ହଉ, ପିଲାଙ୍କୁ ଅଳ୍ପ ଅଳ୍ପ ସେମିତି ଖାଇବା ଶିଖାନ୍ତୁ। ଆଉ ଦେଖିବେ ସେମାନଙ୍କର ମାନେ ଏତେ ଆପଣଙ୍କୁ ଟେନସନ୍ ନାହିଁ। ଛୋଟ ଯଦି ପିଲାଟି ଭାତ ଡାଲିକି ତରକାରୀ ଖାଉଛି, ଆପଣ ଥରେ ତାକୁ ପ୍ରୋଟିନ୍ ଜିନିଷ ହଉ, ବାହାରୁ କାହିଁ କିଣିକିରି ଏମିତି ବିଭିନ୍ନ ପ୍ରକାର ପ୍ରଡ଼କ୍ଟର ଖାଇବା ଜିନିଷ ବି ମାନେ ବାହାରିଲାଣି, ହର୍ଲିକ୍ସ ହଉ କି ପ୍ରୋଟିନ୍ ପାଉଡ଼ର ହଉ, ଏଗୁଡ଼ାକ ଦେବା ଅପେକ୍ଷା ଏମିତି ଛୋଟ ମାଛ ହଉ କି ବଡ଼ ମାଛ ହଉ, ଯେକୌଣସି ଆମେ ତିଆରି ଘରେ କରିକି ଏମିତି ଦେଇପାରିବା। ଏମିତି ତରକାରୀ ତ ରେଡ଼ି ହେଇଗଲା, ଭାତ ସହିତ ତରକାରୀ ଏମିତି। ଆଉ ତରକାରୀ ତ ଦେଖିଲେ ବହୁତ ଭଲ ଲାଗୁଛି, ଖାଇଲେ ବି ବହୁତ ଭଲ ଲାଗିବ। ଆପଣମାନେ ଏମିତି ଥରେ ପିଲାଙ୍କୁ କରିକି ଦିଅନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ଆଉ ସେମାନେ ବି ଖୁସିରେ ତାକୁ ଖାଇଦେବେ। ଆଉ ଏମିତି ଥିଲା ମୋର ଭିଡ଼ିଓଟି, ଏମିତି କରିଥିଲି। ମାନେ ଭିଡ଼ିଓ ବନେଇବାର କାରଣ ଥିଲା, ଛୋଟ ପିଲାମାନଙ୍କୁ ଇଆଡ଼େ ସିଆଡ଼େ ବେଶୀ ମାନେ ବାହାର ଜିନିଷ ଖାଇବାକୁ ସେମାନେ ଦେଉଛନ୍ତି କାହିଁ ଏମିତି ବାହାର ଖାଇବା କିଏ ପିଲାଟେ ଯାହା କୁରକୁରି ହଉ କି ମିକ୍ସଚର୍ ଏମିତି ଖାଇଦେଉ, କିନ୍ତୁ ସେଥିରେ ଖାଇଲେ ତ ପେଟ ପୁରିବନି ନା। ଏମିତି ଛୋଟ ଛୋଟ ଜିନିଷ କରିକିରି ଆମେ ହାତ ତିଆରି କରି ଟିକେ ଟିକେ ଟେଷ୍ଟ ବନେଇକି ଟିକେ କରିକି ଦେଇଥିଲେ ସେମାନେ ଆରାମରେ ଖାଇଦେବେ। ବେଶୀ କରି ଛୋଟ ମାଛ ବନେଇକି ଦେବା ଖାଇବାଟା ଭାରି କଷ୍ଟ ହୋଇଥାଏ। ତଥାପି କଷ୍ଟ ଟିକେ ପିଲା ନାଇଁ କରିବାକୁ ତ ପଡ଼ିବ। ଆପଣମାନେ ଏମିତି ଥରେ କରିକି ସେମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଟିକେ କଣ୍ଟା, ଗୋଟେ କଣ୍ଟା ଥାଏ ମାଛର, ଆଉ ବାଛିଦେବେ ଟିକେ, ଖାଇବାକୁ ଦେଇଦେବେ। ଆଉ ମାନେ ବେଶୀ କଷ୍ଟ କରିବାକୁ ପଡ଼ିବନି, ଟିକେ ଟିକେ ଏମିତି ହାଲକା କରି ଖାଇଦେବେ। ଆଉ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ ଦେବେ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟରେ ଜଣାଇବେ ଏଇଟା କେଉଁ ମାଛ ବୋଲି। ରହୁଛି, ଟାଟା, ବାଏ।